ଆଜିର ପ୍ରସ୍ତୁତି ଲାଲ ଲାଲ ମଟନ ଝୋଳ, ସେ ପୁଣି ଘରୋଇ ଷ୍ଟାଇଲରେ। ତ ନମସ୍କାର ସାଙ୍ଗମାନେ, ପ୍ରଥମେ ମୁଁ ମଟନକୁ ଧୋଇ ତାକୁ ହଳଦୀ ଲୁଣ ଦେଇ ମ୍ୟାରିନେଟ୍ କରିଦେଇଥିଲି। ସୋରିଷ ତେଲ ପକେଇ ସେଥିରେ ଟିକେ ଖଡ଼ା ମସଲା ପକେଇ ଦେଇଥିଲି। ତାପରେ ମୁଁ ଏଠି କଟା ରଖିଥିବା ପିଆଜ ଆଉ ଟିକେ କଳା ଜିରା ପକେଇ ଭଲ ଭାବରେ ଭାଜିଲି ଏବଂ ଏଠି ବାଟିକି ମସଲା ରଖିଛି ଆଉ ଗୁଣ୍ଡ ମସଲା ମଧ୍ୟ ରଖିଛି। ଆଉ କିଛିଟା ଆମେ ରସୁଣ ନେବା, ସିଏ ପୁଣି ଗୋଟା। କ'ଣ କ'ଣ ମସଲା ନେଇଛି ସେଇଟା ଡେସ୍କ୍ରିପସନ୍ ବକ୍ସରେ ଲେଖା ଅଛି, ଆପଣ ଦେଖିନେବେ। ତାପରେ ମୁଁ ବଟା ମସଲା ପିଆଜରେ ପକେଇ ଭଲ ଭାବରେ ତାକୁ ଟିକେ କଷିଦେବି। ମସଲାରୁ ତେଲ ଛାଡ଼ିଲା ପରେ ମ୍ୟାରିନେଟ୍ କରାଯାଇଥିବା ମାଂସକୁ ପକେଇ ତାକୁ ଭଲ ଭାବରେ ମୁଁ କଷି ନେବି। ସମୟ ମଟନକୁ ଏମିତି ଟିକେ କଷି ସାରିଲା ପରେ ଗୋଟା ରସୁଣ ମୁଁ ଦେହରେ ପକେଇ ଦେଇଛି ଆଉ ତାକୁ ମଧ୍ୟ ଭଲରେ ଟିକେ କଷି ଦେଇଛି। ଆମ ଓଡ଼ିଆମାନଙ୍କର ପ୍ରିୟ ତ ମଟନ ଆଳୁ ଝୋଳ। ତ ଆଳୁ କିପରି ଛାଡ଼ିଥାନ୍ତି? ତ ଭଜା ଆଳୁ ମଧ୍ୟ ପକେଇଲି। ତାପରେ ଗରମ ପାଣି ଦେଇ ତାକୁ ପ୍ରେସର ଦେବା ପାଇଁ ଛାଡ଼ିଦେଲି। ଆଉ ଗୋଟେ କଥା କହି ରଖେ, ମୁଁ ଲୁଣ ମସଲା ସହିତ ଦେଇ କଷିଥିଲି। ଏଇଠି ମଟନ ତ ହେଇଯାଇଛି ରେଡି। ଆଉ ହଁ, କମେଣ୍ଟରେ ଜଣେଇବେ କୋଉଠିକା ମଟନ ତରକାରୀ ବେଶୀ ପ୍ରସିଦ୍ଧ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।